କିଛି ନୂଆ କଥା ନାହିଁ। ସେ କଂଗ୍ରେସ ଦଳ ଆଇଥିଲା ବଲାଙ୍ଗୀରରେ, ଯେନ୍ ବନ୍ଧମାନଙ୍କର କାମ ହଉଛେ, ସେ କାମରେ ମହାରାଣୀ ସାଗର ଯେନ୍ ଦୁର୍ନୀତି ହେଇଥିଲା, ସେ ଦୁର୍ନୀତି ନାଇଁ ହଉ ବୋଲି ସଜାଗ କରିଦେବାର ଲାଗି ଆଇଥିଲା। ଆଶ୍ଚର୍ଯ୍ୟ କଥା, ଆଜି ଜୁନ 6 ତାରିଖ ହେଲା। ଓଡ଼ିଶା ସରକାର ପାଣିପାଗ ବିଭାଗ କହୁଛନ୍ ଜୁନ 15ରେ ବର୍ଷା ହେଇଯିବା। ଆପଣ ନିଜେ ଦେଖୁନ୍, ଯେନ୍ ମାଟି କୁଡ଼ା ହେଇଛେ କରଙ୍ଗା କଟାର, ସେ ଆଡ଼ି ଉପରେ ମାଟିକେ ପକେଇ ଦିଆହେଇଛେ। ଯଦି ବର୍ଷା ଆସିଯାଏ 15 ତାରିଖ, ଏ ମାଟି କେନକେ ଯିବା? ଫେର ପୋଖରୀ ଭିତରେ ପଳେଇ ଆସିବା। ତ ଏତାର ପୁନରୁଦ୍ଧାର ମାନେ କାଣା? ଗୋଟେ ଜିନିଷ ଆଜି ଆମକୁ ଆଶ୍ଚର୍ଯ୍ୟ କଲା, ଠିକାଦାର କାମ କରୁଛେ, ପୌର ପରିଷଦ ତାର ମୂଳ ଏଜେନ୍ସି। ଠିକାଦାରକେ ବିରୋଧ କଲା ବେଲକେ ଆସିକିରି ମାନେ ବୋଲୁଛନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ, ସବୁ କାଉନସିଲର ବିଜେଡି ଆସିକିରି ଠିକାଦାରକେ ସୁରକ୍ଷା ଦଉଛନ୍। କାରଣ କାଣା? ନିଶ୍ଚିତ ଭାବେ ଏଥିରୁ ଦୁର୍ନୀତିର ଗନ୍ଧ ବାରି ହଉଛେ। ଆଜି ଆପଣଙ୍କ ଜରିଆରେ ଆମର ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଠାରେ ଦୃଢ଼ ଦାବି ରଖୁଛୁ, ବନ୍ଧର କାମ ପୂର୍ବରୁ ଗୋଟେ ମେଜରମେଣ୍ଟ ନିଆହେଇଥିବା। ଆଜି ଜୁନ 6 ତାରିଖ, ଆର୍ 7-8 ଦିନ ପରେ 15 ତାରିଖରେ କାମ ବନ୍ଦ ହେବା। 15 ତାରିଖ ଗୋଟେ ମେଜରମେଣ୍ଟ ନିଆଯାଉ ଆର୍ ସେ ମେଜରମେଣ୍ଟକେ ସାର୍ବଜନୀନ କରାଯାଉ, କେତେ ମାଟି ଥିଲା, କେତେ ମାଟି ଉଠବାର ଥିଲା, କେତେ ମାଟି ଉଠିଛେ। ତାପରେ ଜାଣବୁ ଯେ ସ୍ୱଚ୍ଛତା ଅଛେ ପୌର ପରିଷଦରେ ବୋଲିକରି। ନରସିଂହ ମିଶ୍ର କେବେ କୌଣସି ଜିନିଷକେ ବିରୋଧ ନାଇଁ କରି, ତାଙ୍କୁ ବିକାଶ ପୁରୁଷ ବୋଲସନ୍। କାହିଁ ବଲାଙ୍ଗୀର ଗଲା 10 ବର୍ଷରେ ଯାହା ଉନ୍ନତି ହେଇଛେ ଲୋକ ଦେଖିଛନ୍। କଂଗ୍ରେସ ଦଳ ଶାନ୍ତି ସାମ୍ବିଧାନିକ ଉପାୟରେ ଧାରଣା ଦଉଛି, ଇନକେ ଆସିକିରି ବିଜେଡି ଦଳର ଚେୟାରମ୍ୟାନ, କାଉନସିଲର ଏଟାକୁ ଅପୋଜ କରିବା କାରଣ କାଣା? ନିଶ୍ଚିତ ଭାବେ କିଛି କେଁ ଅଛେ, ବିଲ୍ରେ କିଛି ମାରେଣି ତାଣି କାଣା ଥିବା। ସମସ୍ତେ ତ କହୁଛନ୍ 15% ମ୍ୟୁନିସିପାଲିଟିରେ ଚାଲିଛେ ବୋଲିକରି। ଭାଇ, 15 ଜାଗାରେ 20 କାଣା, 40 କାଣା, 50 ନିଅ ତମେ, କିନ୍ତୁ ତମେ ଠିକାଦାରକେ ସୁରକ୍ଷା ନେଇ ଦିଅ। ତମର କାମ ହେଲା ଠିକାଦାରକେ କାମ କରାବାରଟା। ଆଜି ଯଦି ଇ ମାଟି ନେଇ ଉଠଲା ଏଠାନୁ, ନିଶ୍ଚିତ ଭାବେ ଜଣାଯିବା ଏଥିରେ ଦୁର୍ନୀତି ହେବାକେ ଯାଉଛି ଆଗକେ। ସେଥିର୍ଲାଗି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରକେ ଆମେ ସଚେତ କରିଦେବା ଲାଗି ଆଜି ଏଥିରୁ ଆମ ଆନ୍ଦୋଳନ ନେଇ ଆଜି ଆମେ ସଚେତନତା ସୃଷ୍ଟି କରବାର ଲାଗି ଆଇଥିଲୁ ନିକି ଆଜି ଆମେ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।